ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଘରେ ଯଦି ଆମର ଲାଲାଜୀ ବିରାଜମାନ ଅଛନ୍ତି, ତାହେଲେ ଘରେ ଆମେ ଯଦି କିଛି ବନେଇକି ଲାଲାଙ୍କୁ ଅର୍ପଣ କରିବା, ତାହେଲେ ଲାଲା ବହୁତ ଖୁସି ହେଇଥାନ୍ତି। ତ ଚାଲନ୍ତୁ, ଆମେ ଆଜି ଲାଲାଙ୍କ ପାଇଁ ଲହୁଣୀ ବନେଇବା। ଏଠି ମୁଁ ଗୋଟେ ମାସର ସରରୁ ଲହୁଣୀ ବନେଇବି। ତ ଗୋଟେ ମାସରେ ମୋର ଦେଖନ୍ତୁ ଦିଟା ଏମିତି ବଡ ବଡ ମୁଣ୍ଡାର ହେଇଥିଲା ସର ଥିଲା, ସେଟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ପ୍ରଥମେ ଆପଣମାନେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ସରରୁ ମଧ୍ୟ ଆପଣମାନେ ଲହୁଣୀ ବନେଇ ପାରିବେ ନ ପାରିବେ, ନଚେତ୍ ଫ୍ରେଶ କ୍ଷୀରରୁ ମଧ୍ୟ ଆପଣମାନେ ଲହୁଣୀ ବନେଇ ପାରିବେ। ତ ଏଠି ମୁଁ ଗୋଟେ ମାସର ସରରୁ ଲହୁଣୀ ବନେଇଛି। ତ ପ୍ରଥମେ ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନବା। ଦେଖ, ମିକ୍ସିରେ କରିପାରିବେ, ନହେଲେ ହ୍ୟାଣ୍ଡ ବ୍ଲେଣ୍ଡରରେ ମଧ୍ୟ ଆପଣମାନେ କରିପାରିବେ। ଭଲ ଭାବରେ ତାକୁ ବ୍ଲେଣ୍ଡ କଲା ପରେ ତାକୁ ଥଣ୍ଡା ପାଣି ଦେଇକି ବ୍ଲେଣ୍ଡ କରାଯିବ, ଆଉ ଥଣ୍ଡା ପାଣି ଦେଇକି ମଧ୍ୟ ଭଲ ଭାବରେ ଆମେ ଧୋଇ ନବା। ତ ଏଠି ମୁଁ ଦେଖନ୍ତୁ 6ରୁ 7 ଥର ତାକୁ ପାଣି ଦେଇକି ଭଲ ଭାବରେ ଧୋଇ ନେଇଛି। ଯଦି ଏମିତି ଆମେ ଭଲ ଭାବରେ 6ରୁ 7 ଥର ତାକୁ ଧୋଇଦବା, ତାହେଲେ ଲହୁଣୀ ଆମର ଯୋଉ କୌଣସି ପ୍ରକାରର ବ୍ୟାଡ ସ୍ମେଲ ହବନି, ଯୋଉଟା କି ଭଲ ଫ୍ରେଶ ଲହୁଣୀ ଆମର ବାହାରିବ। ଟୋଟାଲ ଦେଖନ୍ତୁ, ଗୋଟେ ମାସର କ୍ଷୀରରୁ ଏଠି ମୋର ଟୋଟାଲ 14ଟା ଲହୁଣୀ ବଲ୍ ଏମିତି ମୁଁ ତିଆରି କରିଛି, ଯୋଉଟା କି ଫ୍ରେଶ କ୍ଷୀରରୁ ମଧ୍ୟ ଏମିତି ଆପଣମାନେ ବନେଇ ପାରିବେ। ତ ଯଦି ତାକୁ ଥଣ୍ଡା ପାଣିରେ ଧୋଇକି, ଖରା ମାସ ଯେହେତୁ, ଥଣ୍ଡା ପାଣିରେ ତାକୁ ଧୋଇକି ଆପଣମାନେ ବାହାର କରିବେ, ଆଉ ବ୍ଲେଣ୍ଡ କଲା ବେଳେ ମଧ୍ୟ ଥଣ୍ଡା ପାଣିରେ କରିବେ। ତ ଏଠି ମୁଁ ଦୁଇଟା ଲହୁଣୀ ଲାଲାଙ୍କ ପାଖରେ ପ୍ରଥମେ ଚଢେଇବି। ତାପରେ ମୁଁ ଏଥିରୁ ଦେଖନ୍ତୁ କିଛି ଘିଅ ମଧ୍ୟ ବାହାର କରିବି। ଯଦି ଆପଣ ଘରେ ଲାଲାଜୀଙ୍କୁ ପୂଜା କରୁଛନ୍ତି, ସେବା କରୁଛନ୍ତି, ତାହେଲେ ଆପଣମାନେ କ୍ଷୀର ନିହାତି ଦିଅନ୍ତୁ ଲାଲାଙ୍କୁ। କ୍ଷୀର ଦେଲେ, ଆପଣମାନେ ଯଦି କ୍ଷୀରର କୌଣସି ସାମଗ୍ରୀ ଲାଲାଙ୍କୁ ଚଢଉଛନ୍ତି, ତାଙ୍କର ତ ସେ କ୍ଷୀର ସାମଗ୍ରୀ ବହୁତ ପ୍ରିୟ। ତ ଯଦି ଲାଲାଙ୍କୁ ଆମେ କ୍ଷୀର ଦଉଛନ୍ତି, ତାହେଲେ ଆମ ଘରେ କେତେବେଳେ ବି କ୍ଷୀରର ଅଭାବ ରହିବନି। କ୍ଷୀର, ଘିଅ, ଦହି ଆଉ କ୍ଷୀର ସାମଗ୍ରୀ, ମିଠା ସାମଗ୍ରୀ ଯାହାବି ଆପଣ ଅର୍ପଣ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ 6-7ଟା ବଲରୁ ଘିଅ ବାହାର କରିଛି, ଆଉ ଘିଅ ମଧ୍ୟ ମୁଁ ଲାଲାଙ୍କୁ ଚଢେଇବି। ଗୋଟେ ଛୋଟ ମଟକିରେ ମୁଁ ଘିଅ ପ୍ରଥମେ ଛାଣି ନେଇଛି, ଆଉ ଏ ଘିଅକୁ ମୁଁ ଲାଲାଙ୍କ ପାଖରେ ରଖିଦେଇଛି। ଥଣ୍ଡା ହେଲା ପରେ ମୁଁ ଲାଲାଙ୍କୁ ଅର୍ପଣ କରିବି। ଆପଣ ଲାଲାଙ୍କୁ ଭକ୍ତିରେ କିଛି ଅର୍ପଣ କରନ୍ତୁ, ଦେଖିବେ ତାର ଫଳ ନିହାତି ଆପଣମାନେ ପାଇବେ। ଆଉ କଣ ଫରକ ପଡୁଛି ମଧ୍ୟ, କଣ ହଉଛି ପରିବର୍ତ୍ତନ ଘରେ, ତାହା ମଧ୍ୟ ଆପଣମାନେ ଅନୁଭବ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ମଟକିରେ ବାହାର କରି ନେଇଛି ଘିଅ, ଆଉ ମୋର ଟୋଟାଲ 2ଟା ମଟକି ଘିଅ ବାହାରିଥିଲା, ଯୋଉଟା କି ଗୋଟେ ମଟକି ମୁଁ ଲାଲାଙ୍କ ପାଖରେ ଅର୍ପଣ କରିଥିଲି, ଆଉ ଗୋଟେ ମଟକି ମୁଁ ବାହାରେ ରଖିଥିଲି। ଏମିତି ତ ନୁହଁ ଯେ ଆପଣମାନେ ଘରେ କେବେ ଘିଅ ବନେଇ ନଥିବେ, କିନ୍ତୁ ମୁଁ ଯେହେତୁ ଏଇଟା ଲାଲାଙ୍କ ପାଇଁ ବନେଇଥିଲି, ତ ତାର ଭିଡିଓ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।